ରାଜ୍ୟରେ ଲଗାତାର 3 ଦିନ ଧରି 8 ପ୍ରତିଶତରେ ସଂକ୍ରମଣ। ଆଜି ପଜିଟିଭିଟି ରେଟ୍ ରହିଛି 8.75%, ଯାହାକି ଗତକାଲି ସହିତ ସମାନ। 24 ଘଣ୍ଟାରେ 69,638 ଟେଷ୍ଟିଂ ହୋଇଥିବା ବେଳେ 6097 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି 44 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଟପ୍ 5 ଜିଲ୍ଲାରେ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଖୋର୍ଦ୍ଧାରୁ ସର୍ବାଧିକ 1017 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 647, ଯାଜପୁରରୁ 434, ବାଲେଶ୍ୱରରୁ 392 ଏବଂ ମୟୂରଭଞ୍ଜରୁ 297 ନୂଆ କେସ୍ ସାମ୍ନାକୁ ଆସିଛି। କେବଳ ଏହି 5 ଜିଲ୍ଲାରୁ 2787 କରୋନା କେସ୍ ରହିଛି। ଆକ୍ଟିଭ୍ କେସ୍ ରହିଛି 69,333। 10 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ରାଜ୍ୟରେ 11 ଜିଲ୍ଲା ରେଡ୍ ଜୋନ୍ ଭିତରେ ଅଛି, 9 ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାବେଳେ ୟେଲୋ ଜୋନ୍ରେ 10ଟି ଜିଲ୍ଲା ଅଛି। 5% ତଳେ ରହିଛି 9ଟି ଜିଲ୍ଲା। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 3167କୁ ବୃଦ୍ଧି ପାଇଛି। ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି ସାର୍, ସ୍ଥିତିରେ କୌଣସି ସୁଧାର ଆସିବ? କାରଣ ଆମେ 3 ଦିନ ପୂର୍ବରୁ ଦେଖିବା ସଂକ୍ରମଣର ହାର, ପଜିଟିଭ ହାର ଧୀରେ ଧୀରେ କମୁଥିଲା, କିନ୍ତୁ 2 ଦିନ ହେବ ପଜିଟିଭ ହାର ପାଖାପାଖି ସମାନ ରହୁଛି।
ଆପଣ ଧନ୍ୟବାଦ। ଆପଣ ଦେଖିବେ ଯେ ଏଇ ଯୋଉ ସାବିତ୍ରୀ ଅମାବାସ୍ୟା ଅଛି, ତା ସାଙ୍ଗେ ତାପରେ ପରେ ରଜ ପଡିବ। ତଥାପି ଯେତେ କଟକଣା ରହିଲେ ବି କିଛି ଲୋକ ଅମାନିଆ ହିସାବରେ ସେ ବଜାରରେ ବୁଲାଚଲା କରୁଛନ୍ତି ଏବଂ ବଜାର ଦୋକାନୀ ମାନେ ତାଙ୍କର ପଛ ବାଟେ ଲୁଚେଇକିରି ଜିନିଷ ପତ୍ର ଦବା ନେବା କରୁଛନ୍ତି। ତ ଏଇ ଗୋଟେ କାରଣ ହେଇପାରେ। ଖୋର୍ଦ୍ଧା ଜିଲ୍ଲା ବହୁତ, ଖୋର୍ଦ୍ଧା ଆଉ କଟକ ଜିଲ୍ଲା ଉପରେ ରହିଛି ଏବଂ ପଜିଟିଭ ହାରଟା ପ୍ରାୟ କନଷ୍ଟାଣ୍ଟ ରହିଛି। ତଥାପି ଜଣା ପଡୁଛି ଯେ ବଢିନି। ତେଣୁ ଏଇ ଗୋଟେ ସୁଖର କଥା, କିନ୍ତୁ ଭଲ ଭାବରେ ସୁଖର କଥା ନୁହେଁ। ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଆଉ ଟିକେ ଟିକେ କମିଯିବ ବୋଲି, କିନ୍ତୁ ଏଇ ଯୋଉ ଅମାନିଆ ଲୋକଙ୍କ ଲାଗି ଟିକେ ରହୁଛି।
କିନ୍ତୁ ଡକ୍ଟର ମିଶ୍ର, ଇଏ ବି ସମ୍ଭାବନା ଅଛି କି ନାହିଁ ଯେ ପଜିଟିଭ ହାର ଧୀରେ ଧୀରେ ଖସୁଥିଲା, କିନ୍ତୁ ବର୍ତ୍ତମାନ କନଷ୍ଟାଣ୍ଟ ସ୍ଥିତିରେ ଅଛି, ଆଗାମୀ ଦିନରେ ଯଦି ସ୍ଥିତି ଟିକେ ବିଗିଡ଼ି ପାରେ ବା ବିଗିଡ଼ି ଗଲା, ଆଶା ଏଇଆ କରିପାରିବା ଆମେ ଯେ ହୁଏତ ପଜିଟିଭ ହାର ପୁଣି ବଢ଼ିଯିବ?
ଏଇଟା ତ ନିଶ୍ଚିତ କଥା, କାହିଁକିନା କରୋନା ସହିତ ଆମକୁ ରହିବାକୁ ହବ ଆହୁରି କିଛି ମାସ, ବର୍ଷ ବି। ଯେମିତି ଆମେ HIV ସାଙ୍ଗରେ ଅଛୁ, ବିଭିନ୍ନ ଭାଇରସ ସାଙ୍ଗରେ ଅଛୁ, ଫ୍ଲୁ ଭାଇରସ ସାଙ୍ଗରେ ଅଛୁ, କରୋନା ସାଙ୍ଗରେ ରହିବୁ। କିନ୍ତୁ ସେଥିପାଇଁ ଏ ଯୋଉ ଅମାନିଆ ଅବସ୍ଥା, ଯଦି କିଛି ଅସାବଧାନତା ରହେ, ସେ କେତେବେଳେ ବଢିବ, କେତେବେଳେ କମିବ ଏବଂ ନ୍ୟୁ ଭ୍ୟାରିଏଣ୍ଟ ବି ଆସିବ, କାହିଁକି ନା ମାନେ RNA virus are notorious for new variant. ତେଣୁ ଏ ସବୁକୁ ଦୃଷ୍ଟିରେ ରଖି ଆମେ ସବୁବେଳେ ସଂକ୍ରମଣକୁ ରୋକିବା ପାଇଁ ଯାହା କରୋନା ଆପ୍ରୋପ୍ରିଏଟ ବିହେଭିୟର, ତାକୁ ମାନିବା ଉଚିତ। ଏଇଟା ସମସ୍ତେ ଜାଣିବା ଦରକାର।
ବିଲକୁଲ, ଲୋକଙ୍କ ଭିତରେ ଆହୁରି ସଚେତନତାର ଆବଶ୍ୟକତା ରହୁଛି, କାରଣ ଧୀରେ ଧୀରେ ବର୍ତ୍ତମାନ ପଜିଟିଭିଟି ହାର ରାଜ୍ୟରେ କମି କମି ଚାଲିଛି। ଏଭଳି ସ୍ଥିତିରେ ଲୋକଙ୍କର ବଡ଼ ସହଯୋଗିତା, ସହଭାଗିତାର ଆବଶ୍ୟକତା ରହୁଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।